Good morning Odisha. ଆଜି ଅକ୍ଟୋବର 30 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସ୍ୱର୍ଗଦ୍ୱାରରେ କାଠ ବଦଳରେ ଘଷିରେ ହେବ ଶବଦାହ, ବିଚାର ବିମର୍ଶ ପରେ ନିଷ୍ପତ୍ତି। ସ୍ୱର୍ଗଦ୍ୱାରରେ ଏଣିକି ଗଛ କାଠ ବଦଳରେ ଗୋବର କାଠ ବା ଘଷିରେ ହେବ ଶବଦାହ। ଏନେଇ ଯୋଜନା ପ୍ରସ୍ତୁତି କରୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯିବ। ତେବେ ସ୍ୱର୍ଗଦ୍ୱାର କମିଟି ସହ ଏନେଇ ଆଲୋଚନା କରାଯିବ। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳା କରିଥିବା ବ୍ୟକ୍ତି ସହ ଆଲୋଚନା ବି କରାଯିବ। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ପଦକ୍ଷେପ ନେବେ ସରକାର। ଗୋମାତା ସୁରକ୍ଷା, ଗୋଶାଳା ବୃଦ୍ଧିକୁ ବି ସରକାର ଗୁରୁତ୍ୱ ଦେଉଛନ୍ତି। ଗୋ ସୁରକ୍ଷା ଓ ଗୋମୂତ୍ର ଓ ଗୋବରର ସଦୁପଯୋଗ କ୍ଷେତ୍ରରେ ବିଚାର ବିମର୍ଶ ପାଇଁ ଗଠିତ ହେବ କମିଟି। ନମ୍ବର 2, ବାଣଫୁଟାକୁ ନେଇ ଆସିଲା ଗାଇଡ଼ଲାଇନ୍, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। କେତେବେଳେ ଫୁଟାଇବେ ବାଣ, ଏନେଇ ଜାରି ହୋଇଛି ନିର୍ଦ୍ଦେଶାବଳୀ। ବାଣଫୁଟା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ମିଳିଛି। 125 ଡେସିବେଲରୁ ଅଧିକ ଶବ୍ଦ ସ୍ପଷ୍ଟ କରି ବାଣ ଫୁଟାଇବା ମନା କରାଯାଇଛି। ସେହିପରି ପାର୍କ ସାଇଲେନ୍ସ ଜୋନ୍ରେ ବାଣ ଫୁଟାଇବାକୁ ବାରଣ ହୋଇଛି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟର 100 ମିଟରରେ ବାଣ ମନା କରାଯାଇଛି। ଧାର୍ମିକ ଅନୁଷ୍ଠାନର 100 ମିଟର ପରିଧି ମଧ୍ୟରେ ବି ଫୁଟାଯିବନି। ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ମିଳିଛି। ବସ୍ତି ସହ ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବା ମନା ହୋଇଛି। ବେରିୟମ ଓ କେମିକାଲଯୁକ୍ତ ବାଣ ବିକ୍ରି ବ୍ୟବହାର ମନା କରାଯାଇଛି। ନମ୍ବର 3, କେନ୍ଦ୍ର ସରକାରଙ୍କ ରୋଜଗାର ମେଳା, 51 ହଜାରଙ୍କୁ ମିଳିଲା ନିଯୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 51 ହଜାରରୁ ଅଧିକ ମନୋନୀତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ନୂତନ ଭାବେ ନିଯୁକ୍ତ ପ୍ରାର୍ଥୀମାନେ ବର୍ତ୍ତମାନ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗରେ କାର୍ଯ୍ୟ କରିବେ। 40ରୁ ଅଧିକ ସ୍ଥାନରୁ ଏହି ନିଯୁକ୍ତି ମେଳାରେ ଦେଶର ହଜାର ହଜାର ଯୁବକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ପତ୍ର ଦିଆଯାଇଛି। ନିଯୁକ୍ତି ମେଳାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆଜି ଧନତେରସ ପର୍ବ ଏବଂ ଏଥର ଦୀପାବଳିର ପର୍ବ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ 500 ବର୍ଷ ପରେ ଭଗବାନ ଶ୍ରୀରାମ ଅଯୋଧ୍ୟାରେ ତାଙ୍କ ମହାନ ମନ୍ଦିରରେ ବସିଛନ୍ତି। ନମ୍ବର 4, ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟରେ ଉତ୍ତର କୋରିଆର ଏଣ୍ଟ୍ରି। ଦୀର୍ଘ 2 ବର୍ଷ ହେବ ଜାରି ରହିଛି ରୁଷ ୟୁକ୍ରେନ ଭିତରେ ଯୁଦ୍ଧ। ଏହାରି ଭିତରେ ନାଟୋର ଦାବି ଚିନ୍ତା ବଢ଼ାଇଛି। ଉଭୟ ନାଟୋ ଓ ୟୁକ୍ରେନ କହିଛନ୍ତି ଯେ ରୁଷକୁ ସାହାଯ୍ୟ କରୁଛି ଉତ୍ତର କୋରିଆ। ମସ୍କୋରେ ପହଞ୍ଚିଲାଣି 10,000ରୁ ଅଧିକ ସୈନ୍ୟ, ଏମାନଙ୍କୁ ତାଲିମ ଦିଆଯାଉଛି। କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶକ୍ରମେ ରୁଷରେ ପହଞ୍ଚିଛନ୍ତି ଏବଂ ଅନେକ ସୈନ୍ୟ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ସାରିଛନ୍ତି। ନାଟୋ କହିଛି, ଯୁଦ୍ଧରେ ରୁଷକୁ ସହାୟତା ପାଇଁ ଉତ୍ତର କୋରିଆର ସୈନ୍ୟମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଯାଉଛି। NATO secretary general mark ରୁଟେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ନମ୍ବର 5, ଇସ୍କନର ଅଦିନିଆ ରଥଯାତ୍ରା ନେଇ ଚିଠି ଲେଖିଲେ ପୁରୀ ଗଜପତି। ଆମେରିକା ହ୍ୟୁଷ୍ଟନରେ ହେବାକୁ ଥିବା ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ଚିଠି ଲେଖିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଅଦିନରେ ରଥଯାତ୍ରା ଆୟୋଜନକୁ ବିରୋଧ କରି ହ୍ୟୁଷ୍ଟନରେ ଥିବା ଇସ୍କନ ମନ୍ଦିର ଓ ମାୟାପୁରୀ ମୁଖ୍ୟାଳୟରେ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ପରମ୍ପରାକୁ ଭଙ୍ଗ କରି ଏଭଳି ଅଦିନରେ ରଥଯାତ୍ରା ପାଳନ କରାଯାଉଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ଗଜପତି। ମହାପ୍ରଭୁଙ୍କ ରଥଯାତ୍ରା ପରମ୍ପରା ଓ ବିଧି ଅନୁଯାୟୀ ପାଳନ କରାଯାଏ। ତେଣୁ ହ୍ୟୁଷ୍ଟନ ସହରରେ ନଭେମ୍ବର 3 ଓ ନଭେମ୍ବର 9ରେ ହେବାକୁ ଥିବା ସ୍ନାନଯାତ୍ରା ଓ ରଥଯାତ୍ରା ବନ୍ଦ କରିବାକୁ କହିଛନ୍ତି ଗଜପତି। ସେହିଭଳି ନାଇଜେରିଆରେ 23 ନଭେମ୍ବରକୁ ହେବାକୁ ଥିବା ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଚିଠି ଲେଖିଛନ୍ତି ଗଜପତି। ବିଧି ଓ ପରମ୍ପରା ଅନୁଯାୟୀ ରଥଯାତ୍ରା ପାଳନ କରିବାକୁ ବାରମ୍ବାର ଇସ୍କନ ସହ ଆଲୋଚନା ସରିଛି। ଏହା ସତ୍ତ୍ୱେ ମଧ୍ୟ ଇସ୍କନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ଅଦିନିଆ ରଥଯାତ୍ରା ପାଳନ ନିଷ୍ପତ୍ତିକୁ ଜଗନ୍ନାଥ ପ୍ରେମୀ ନାପସନ୍ଦ କରିଛନ୍ତି। ନମ୍ବର 6, ଦୀପାବଳି ପୂର୍ବରୁ ମୋଦିଙ୍କ ବଡ଼ ଭେଟି, ଆୟୁଷ୍ମାନ ପାର୍ଟ 2ର କଲେ ଶୁଭାରମ୍ଭ। ଦୀପାବଳି ପୂର୍ବରୁ ଓଡ଼ିଶା ପାଇଁ ଭଣ୍ଡାର ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦିନରେ ତିନୋଟି ପ୍ରକଳ୍ପ ଭେଟି ଦେଇଛନ୍ତି। ବୟସ୍କଙ୍କୁ ଆୟୁଷ୍ମାନ 2ର ଉପହାର ଦେଇ ମାଗଣା ଚିକିତ୍ସା ସୁବିଧା ଯୋଗାଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଓଡ଼ିଶାବାସୀଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇବାକୁ ଆୟୁଷ୍ମାନ ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଧନତେରାସ ଅବସରରେ ଓଡ଼ିଶା ପାଇଲା ଦୀପାବଳି ବୋନସ୍। ପୁରା ଦେଶରେ ଆୟୁଷ୍ମାନ 2ର ଶୁଭାରମ୍ଭ ହୋଇଥିବା ବେଳେ ଓଡ଼ିଶାକୁ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ଆୟୁଷ୍ମାନ 2ରେ 70ରୁ ଉର୍ଦ୍ଧ୍ୱ ବୟସ୍କ ହିତାଧିକାରୀ ପାଇବେ ମାଗଣା ଚିକିତ୍ସା। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶରେ କୌଣସି ବି ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇବେ ବୟସ୍କ ହିତାଧିକାରୀ। ବୟସ୍କଙ୍କ ସହ କୋଟି କୋଟି ଓଡ଼ିଆ ଯେପରି ମାଗଣା ଚିକିତ୍ସା ସୁବିଧା ପାଇବେ, ସେଥିପାଇଁ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନମ୍ବର 7, ଦୀପାବଳି ପୂର୍ବରୁ ଗୌତମ ଆଦାନୀଙ୍କୁ ଝଟକା, ସେବି ପଠାଇଲା କାରଣ ଦର୍ଶାଅ ନୋଟିସ୍। ଦୀପାବଳିର ଠିକ୍ ପୂର୍ବରୁ ଉଦ୍ୟୋଗପତି ଗୌତମ ଆଦାନୀଙ୍କୁ ବଡ଼ ଝଟକା ଲାଗିଛି। ଆଦାନୀଙ୍କ ପାୱାର କମ୍ପାନୀ ସେବି ରାଡାରକୁ ଆସିଛି। ଏନେଇ ଆଦାନୀ ଗ୍ରୁପକୁ ସେବି ତରଫରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଆଦାନୀ ଗ୍ରୁପକୁ ସେବିର ଏହା ତୃତୀୟ କାରଣ ଦର୍ଶାଅ ନୋଟିସ୍। ଏହି ଖବର ପ୍ରଚାରିତ ହେବା ପରେ ଆଦାନୀ ପାୱାରର ସେୟାର ମୂଲ୍ୟ 2%ରୁ ଅଧିକ ତଳକୁ ଖସିଛି। ସେବି ତରଫରୁ ଆଦାନୀ ପାୱାରକୁ ନୋଟିସ୍ କରାଯାଇ ଜବାବ ମଗାଯାଇଛି। ଆଦାନୀ ପାୱାର ଉପରେ କିଛି ନିବେଶକାରୀଙ୍କୁ ଭୁଲ ତାରିକାରେ ପବ୍ଲିକ ସେୟାର ହୋଲ୍ଡର୍ସ ଭାବେ ବିଭକ୍ତିକରଣ କରାଯାଇଥିବା ଅଭିଯୋଗ ଉପରେ ଏଭଳି ନୋଟିସ୍ କରାଯାଇଛି। ନମ୍ବର 8, ଆଜି ଏଲ୍ଏସିରୁ ସରୁଛି ସେନା ପ୍ରତ୍ୟାହାର ପ୍ରକ୍ରିୟା। ଆଜି ସରୁଛି ଲଦାଖରେ ଭାରତ ଓ ଚୀନ ମଧ୍ୟରେ ବୁଝାମଣା ପରେ ଲଦାଖରୁ ସୈନ୍ୟ ପ୍ରତ୍ୟାହାର। ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ଡେପସାଙ୍ଗ ଓ ଡେମଚକରୁ ସମସ୍ତ ଭାରତ ଚୀନ ସୈନ୍ୟ ପ୍ରତ୍ୟାହାର ଚାଲିଛି ଓ ମଙ୍ଗଳବାର ସୁଦ୍ଧା ପୂରା ପ୍ରକ୍ରିୟା ଶେଷ ହେବ। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଡେପସାଙ୍ଗ ଓ ଡେମଚକରେ ଭାରତ ଓ ଚୀନ ସେନା ପକ୍ଷରୁ 100% ସୈନ୍ୟ ପ୍ରତ୍ୟାହାର ସରିଛି। ଏହି ପ୍ରକ୍ରିୟାରେ ସମସ୍ତ ପ୍ରକାର ଭିତ୍ତିଭୂମିକୁ ହଟାଇବା ଅନ୍ତର୍ଭୁକ୍ତ। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଡେପସାଙ୍ଗ ଓ ଡେମଚକରେ ଭାରତ ଓ ଚୀନ ସେନା ପକ୍ଷରୁ 100% ସୈନ୍ୟ ପ୍ରତ୍ୟାହାର ସରିଛି। ଏହି ପ୍ରକ୍ରିୟାରେ ସମସ୍ତ ପ୍ରକାର ଭିତ୍ତିଭୂମିକୁ ହଟାଇବା ଅନ୍ତର୍ଭୁକ୍ତ। ନମ୍ବର 9, ମହାକାଶରୁ ବାର୍ତ୍ତା, ସ୍ପେସ୍ କୁଇନଙ୍କ ଦୀପାବଳି ଶୁଭେଚ୍ଛା। ମହାକାଶରୁ ଦୀପାବଳି ବାର୍ତ୍ତା। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ନାସାର ମହାକାଶ ବିଜ୍ଞାନୀ ସୁନିତା ୱିଲିୟମ୍ସ ଦୀପାବଳି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୃଥିବୀଠୁ 260 ମାଇଲ ଅର୍ଥାତ 420 କିଲୋମିଟର ଦୂରରୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ସ୍ପେସ୍ କୁଇନ୍। ତାଙ୍କ ବାପା ତାଙ୍କୁ ଦୀପାବଳିର ପରମ୍ପରା, ରୀତିନୀତି ଏବଂ ଅନ୍ୟ ଭାରତୀୟ ପର୍ବ ଉପରେ ଶିକ୍ଷା ଦେଇଥାନ୍ତି ବୋଲି ସୁନିତା ଏକ ଭିଡ଼ିଓ ମାଧ୍ୟମରେ କହିଛନ୍ତି। ସୁନିତା ଗତ ଜୁନ୍ ମାସରୁ ମହାକାଶକୁ ଯାତ୍ରା କରିଥିଲେ। ସପ୍ତାହ ମଧ୍ୟରେ ପୁଣି ପୃଥିବୀ ଫେରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ହେଲେ ଟେକ୍ନିକାଲ ଅସୁବିଧା ଯୋଗୁଁ ସେ ଏପର୍ଯ୍ୟନ୍ତ ଫେରିପାରିନାହାନ୍ତି। ଆଶା କରାଯାଉଛି ସେ ବହୁତ ଶୀଘ୍ର ପୃଥିବୀ ଫେରିବେ। ନମ୍ବର 10, ବିହାର ଟନେଲରେ ଅଘଟଣ, 2 ଜଣ ଓଡ଼ିଆ ଶ୍ରମିକ ମୃତ, 6 ଜଣ ଶ୍ରମିକ ଆହତ। ପାଟନା ମେଟ୍ରୋ ନିର୍ମାଣ କାର୍ଯ୍ୟ ବେଳେ ଦୁର୍ଘଟଣା, 2 ଜଣ ଓଡ଼ିଶା ଶ୍ରମିକଙ୍କ ମୃତ, ଅନ୍ୟ 6 ଜଣ ଓଡ଼ିଆ ଶ୍ରମିକ ଆହତ। ଗତକାଲି ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି। କାମ ଚାଲିଥିବା ବେଳେ ଲୋକ ମେସିନ୍ର ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 3 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ନେଇ ବିହାର ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି। କିନ୍ତୁ ଓଡ଼ିଶାର ଶ୍ରମମନ୍ତ୍ରୀ ଗଣେଶ ରାମଖୁଣ୍ଟିଆ କହିଛନ୍ତି, 2 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାଟି ପାଟନା ବିଶ୍ୱବିଦ୍ୟାଳୟ ନିକଟରେ ଘଟିଛି। ଲୋକ ମେସିନ୍ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ନେଇ ଟନେଲ ଭିତରେ ଯାଉଥିବା ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ 8 ଜଣ ଶ୍ରମିକ ଆହତ ହୋଇଛନ୍ତି। ନମ୍ବର 11, ଦେଶର ପ୍ରଥମ ମିଲିଟାରୀ ଏୟାରକ୍ରାଫ୍ଟ କାରଖାନା ଉଦ୍ଘାଟନ। ଘଣ୍ଟା ପ୍ରତି 482 କିଲୋମିଟର ଉଡ଼ିପାରିବ ଏହି ଯୁଦ୍ଧ ବିମାନ। ଗୁଜରାଟର ବଦୋଦରାଠାରେ ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ଘରୋଇ ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ। ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ଏହି ପ୍ଲାଣ୍ଟର ସୋମବାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ। ଏହି ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ସ୍ପେନ୍ର ଏୟାରବସ୍ ସହଯୋଗରେ C-295 ଯୁଦ୍ଧ ବିମାନ ନିର୍ମାଣ କରାଯିବ। ଚଳିତ ବର୍ଷରୁ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ 2026 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 12, ବାରରେ ଡ୍ୟାନ୍ସ ନିଷିଦ୍ଧ, କେବଳ ଚାଲିବ ସଙ୍ଗୀତ ପରିବେଷଣ। ବାରରେ ଡ୍ୟାନ୍ସ ପାଇଁ ଅନୁମତି ନାହିଁ। ସଂଶୋଧିତ ବିଜ୍ଞପ୍ତିକୁ ନେଇ ଅବକାରୀ କମିଶନର ନରସିଂହ ଭୋଳ ସୂଚନା ଦେଇଛନ୍ତି। ବାରରେ ଡ୍ୟାନ୍ସ ନିଷିଦ୍ଧ ହୋଇଛି, କେବଳ ସଙ୍ଗୀତ ପରିବେଷଣ କରିପାରିବେ। କେବଳ ଅର୍କେଷ୍ଟ୍ରା ଓ ମ୍ୟୁଜିକାଲ ପରଫର୍ମାନ୍ସକୁ ଅନୁମତି ଦିଆଯିବ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆଗରୁ ଯାହା କଟକଣା ଥିଲା ସବୁ ବଳବତ୍ତର ଅଛି। ଶୃଙ୍ଖଳିତ କରିବାକୁ ଆଉ କିଛି ନୂଆ କଟକଣା ଜାରି କରାଯାଇଛି। ଡ୍ୟାନ୍ସର ଆଉ ନିୟମରେ ନାହିଁ।
ସେହିପରି ମ୍ୟୁଜିକାଲ ପରଫର୍ମାନ୍ସ ହେଉଥିବା ଷ୍ଟେଜକୁ ସିସିଟିଭି କଭର କରିବ। ସିସିଟିଭି ଖରାପ ହେଲେ ବାର୍ ମାଲିକ ତୁରନ୍ତ କାର୍ଯ୍ୟକ୍ରମ ବନ୍ଦ କରିବେ। ଏନେଇ ବାର୍ ମାଲିକ ତୁରନ୍ତ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣାଇବେ। ନମ୍ବର 13, ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ବନକ ଲାଗି ପାଇଁ ଦର୍ଶନ ବନ୍ଦ। ଆଜି ତ୍ରୟୋଦଶୀ ତିଥିରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବନକଲାଗି ବେଳେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀ ବିଗ୍ରହଙ୍କ ଶ୍ରୀମୁଖ ସିଂହାର କରିବେ। ଏହାଦ୍ୱାରା ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗର ଶ୍ରୀ ବୃଦ୍ଧି ହୁଏ। ଏହି ବିଶେଷ ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବନକଲାଗି ପାଇଁ ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଥ ଅଠା, କସ୍ତୁରୀ ଓ କଳା ଇତ୍ୟାଦି ବ୍ୟବହାର କରାଯିବ। ପାଳିଆ ପୂଜାପଣ୍ଡା, ପାଳିଆ ଖୁଣ୍ଟିଆ, ଗରା ବଡ଼ୁ, ପାଳିଆ ପୁଷ୍ପାଳକ, ଚାଙ୍ଗଡ଼ା, ମେକାପ, ମୁଦୁଲି ଆଦି ସେବକମାନେ ଏହି ନୀତି ସମ୍ପାଦନ କରିବେ। ନମ୍ବର 14, ଭାରତ ପାଇଁ ଗୌରବ ଆଣିବାକୁ କସରତ, ସାଇକ୍ଲିଂ ଚାମ୍ପିଅନସିପ୍ରେ କମାଲ କଲେ ପ୍ରତିଯୋଗୀ। ଅଲିମ୍ପିକର ଅନ୍ୟତମ ଲୋକପ୍ରିୟ ଇଭେଣ୍ଟ ହେଉଛି ସାଇକେଲ ଚାଳନା ପ୍ରତିଯୋଗିତା। କଟକର ରାଜରାସ୍ତାରେ ଛୁଟିଛି ଭଳିକି ଭଳି ରେସିଂ ସାଇକେଲ। ଅବସର ହେଉଛି ରାଜ୍ୟ ସାଇକ୍ଲିଂ ଚାମ୍ପିଅନସିପ୍। ରାଜ୍ୟରେ 16ଟି ଜିଲ୍ଲାରୁ ଉଭୟ ବାଳକ ଓ ବାଳିକା ବର୍ଗରେ 167 ଜଣ ପ୍ରତିଯୋଗୀ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଛନ୍ତି। ତେବେ ସାଇକେଲ ଚାଳନା ପ୍ରତିଯୋଗିତା ପାଇଁ ରାଜ୍ୟରେ ସେଭଳି ଭିତ୍ତିଭୂମି ସବୁ ଜାଗାରେ ନାହିଁ। ତଥାପି ପ୍ରତିଯୋଗୀମାନେ ସାଧାରଣ ରାସ୍ତାରେ ଅଭ୍ୟାସ କରି ପ୍ରତିବର୍ଷ ଜାତୀୟ ପ୍ରତିଯୋଗିତାରେ ରାଜ୍ୟ ପାଇଁ ଗୌରବ ଆଣୁଛନ୍ତି। ସାଇକେଲ ଚାଳନା ପ୍ରତିଯୋଗିତାରେ ଓଡ଼ିଶା ଲଗାତାର ଭଲ ପ୍ରଦର୍ଶନ କରିବା ଯୋଗୁଁ ଧୀରେ ଧୀରେ ଏହି ଖେଳ ପ୍ରତି ଯୁବକ ଯୁବତୀମାନଙ୍କ ଆଗ୍ରହ ବଢ଼ିଗଲାଣି। ନମ୍ବର 15, 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ, ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଲେ ହାଇକୋର୍ଟ। 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ, ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଛନ୍ତି ହାଇକୋର୍ଟ। 2018ରେ ସରକାର ଗାଇଡ଼ଲାଇନ୍ ଆଣିଥିଲେ। ଏନେଇ 2020ରେ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ପୂର୍ବ ସରକାର ନିୟମ କରିଥିଲେ। ତେବେ ବିରୋଧ ଦେଖାଦେବାରୁ ସବୁ ସ୍କୁଲରେ ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ ନାମଲେଖା ହୋଇଥିଲା। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ ହେବ ନାହିଁ ଓ ଯେଉଁ ସବୁ ସ୍କୁଲରେ ନାମଲେଖା ହୋଇଥିଲା, ସେସବୁ ସ୍କୁଲରେ ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ ନାମଲେଖା ହେବ ବୋଲି ତତ୍କାଳୀନ ବିଭାଗୀୟ ମନ୍ତ୍ରୀ କହିଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।